ଏକତରଫା ପ୍ରେମର କରୁଣ ପରିଣତି। ଦିଲ୍ଲୀ ସଙ୍ଗମ ବିହାରରେ ଝାଡ଼ଖଣ୍ଡ ଦୁମକା ଭଳି ଘଟଣା। ଦିନ ଦ୍ୱିପହରେ ରାସ୍ତା ଉପରେ ଛାତ୍ରୀଙ୍କୁ ଗୁଳି। ଏସବୁ ଦେଖୁଥିଲେ ଲୋକେ ଆଉ ଭିଡ଼ିଓ ବି କରୁଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୋଲିସ ତାକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଅମାନତ ଅଲି ଉତ୍ତରପ୍ରଦେଶ ମେରଠର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ବେଳେ ଅମାନତ ଅଲି କହିଛି ଯେ ଛାତ୍ରୀ ଜଣକ ତା ସହ କଥା ହେଉନଥିଲେ, ତେଣୁ ତାକୁ ସେ ଗୁଳି କରିଥିଲା। ଦେଶର ରାଜଧାନୀ ଦିଲ୍ଲୀ ଅତି ସମ୍ବେଦନଶୀଳ ଘଟଣା ଏଠି ଘଟିଛି। ମୁଖ୍ୟ ଅଭିଯୁକ୍ତ ଅମାନତ ଅଲି ସ୍କୁଲ ଛାତ୍ରୀଙ୍କ ସହିତ କଥା ହେବାକୁ ଚାହୁଁଥିଲେ, ତେବେ ଛାତ୍ରୀ ଜଣକ ଏନେଇ ଆଗ୍ରହ ଦେଖାଉନଥିଲେ। ଏହାପରେ ଅମାନତ ଅଲି ନିଜର କିଛି ସାଙ୍ଗଙ୍କ ସହ ମିଶି ଛାତ୍ରୀଙ୍କୁ ଗୁଳି କରିବାକୁ ଯୋଜନା କରିଥିଲେ। ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ ଏହି ଯୁବକ ଜଣକ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ତାଙ୍କ ଶରୀର ଭିତରେ ଗୁଳି ରହିଛି। 6 ମାସ ପରେ ଅପରେସନ ହେବ ବୋଲି ଡାକ୍ତର କହିଛନ୍ତି। କେବଳ ଦିଲ୍ଲୀର କାଜଲ ନୁହନ୍ତି, ଅନ୍ୟ ଗତ କିଛି ଦିନ ଭିତରେ ଏକତରଫା ପ୍ରେମରେ ପଡ଼ିଥିବା ଯେଉଁ ପ୍ରେମିକମାନେ ପାଗଳ ଭଳି 5 ଜଣଙ୍କୁ ସେମାନେ ଶିକାର କରିଛନ୍ତି। 23 ଅଗଷ୍ଟ ଝାଡ଼ଖଣ୍ଡର ଦୁମକାରେ ଅଙ୍କିତାଙ୍କୁ ପୋଡ଼ି ମାରି ଦିଆଗଲା। ସେହିଭଳି ଝାଡ଼ଖଣ୍ଡର ଚେତ୍ରାରେ 4 ଅଗଷ୍ଟରେ ପୀଡ଼ିତାଙ୍କୁ ଏସିଡ୍ ପକାଇ ଦେଇ ଜଣେ ଯୁବକ ତାଙ୍କ ଅବସ୍ଥା ସାଂଘାତିକ କରିଦେଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ ଅଲିଗଡ଼ରେ ଜଣେ ଯୁବତୀଙ୍କୁ ପଡ଼ୋଶୀ ଘରର ଯୁବକ ପେଟ୍ରୋଲ ପକାଇ ଜଳାଇ ଦେବାକୁ ଚେଷ୍ଟା କରିଥିଲେ। ସେଭଳି ମଧ୍ୟପ୍ରଦେଶ ଖଣ୍ଡୱାରେ ଜଣେ ପାଗଳ ପ୍ରେମୀ ବାହା ହେବା ଜିଦ୍ କରି ଜଣେ ଯୁବତୀଙ୍କ ଗଳା କାଟି ଦେଇଥିଲା।
सब झूठ है।
क्या झूठ है बताओ ना फिर, क्या है असल, क्या है असल, क्या है बताओ, क्या हुआ असल क्या है बताओ।